मक्के की ରୋଟି ଆଉ ସରସୋं का ଶାଗ ଯେବେ ବି ଶୁଣେ ନା, ଇଚ୍ଛା ହୁଏ ଗୋଟେ ଥର ଟେଷ୍ଟ କରିବା ପାଇଁ, କିନ୍ତୁ କେବେ ଚାନ୍ସ ହିଁ ମିଳିନଥିଲା। ଏଥର କିନ୍ତୁ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ସୋରିଷ ଶାଗ ଦେଖିକି ଭାବିଲି ଘରେ ହିଁ ବନେଇବି। ସେଥିପାଇଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ଆଉ ଗୋଟେ ବିଡ଼ା ସୋରିଷ ଶାଗକୁ କାଟିକି ଭଲ ଭାବରେ ଧୋଇନେଲି। ଏବେ ପ୍ରେସର କୁକରରେ ଟିକେ ବଟର ଦେଇକି କଟା ହେଇଥିବା ଶାଗ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଲି ଆଉ ଗୋଟେ ଚାମଚ ଲୁଣ ଦେଇକି ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେଲି। ଏବେ 1.5 କପ୍ ପାଣିରେ ଲୁଣ ଆଉ ଘିଅ ଦେଇକି ପାଣି ଫୁଟିବା ପରେ ସେଥିରେ ଗୋଟେ କପ୍ ମକାର ଅଟା ଦେଇକି ଜନ୍ତଣିଟା ତିଆରି କରିଦେଲି। ଏପଟେ ଶାଗ ତ ସିଝି ଯାଇଥିଲା, ତାକୁ ଭଲ ଭାବରେ ମ୍ୟାସ୍ କରିନେଲି ଆଉ ସେଥିରେ ଦେଇଦେଲି ଗୋଟେ ଚାମଚ ମକାର ଅଟା। ଏବେ ତଡ଼କା ଲଗେଇବା ପାଇଁ ଗୋଟେ ଚାମଚ ଘିଅରେ ଅଦା, ରସୁଣ ଆଉ କଟା ପିଆଜକୁ ଦେଇଦେଲି ଆଉ ତାପରେ ସେଥିରେ ଶାଗ ଗୁଡ଼ାକୁ ଦେଇଦେଲି। ଏଇ ଶାଗ ସିଝେଇବାର ପ୍ରୋସେସଟା କଡ଼େଇରେ କଲେ ଅଧିକା ଟେଷ୍ଟ ଲାଗେ, କିନ୍ତୁ ମୋ ପାଖରେ ସମୟ କମ୍ ଥିବାରୁ ମୁଁ ପ୍ରେସରରେ କଲି। ଜନ୍ତଣି ତ ପ୍ରସ୍ତୁତ ହେଇକି ଥିଲା, ସେଥିରେ ରୁଟି ବନେଇକି ଏମିତି ଭଲ ଭାବରେ ସେକି ନେଲି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଆଉ ରୁଟିଟା ବି କେତେ ସଫ୍ଟ ତିଆରି ହେଇଛି। ଏମିତି ପ୍ରୋସେସରେ ମକାର ରୁଟି କଲେ ସେଟା ବିଲକୁଲ ବି ଫାଟିବନି। ଆଉ ଟେଷ୍ଟର କଥା କ'ଣ ହିଁ କହିବି, ନିଜେ ବନେଇଲେ ଜାଣିପାରିବେ।